ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି ଆମର ପାଟଣା ଗହିର। ଆମ ବିଲ ଏପଟେ ସବୁ ଅଛି। ଆଉ ବର୍ଷା ଏ ବର୍ଷ ନାହିଁ। ସେଇ ଯେଉଁ ପାହାଡ଼ଟା ଆମ ଘର ପାଖରେ, ସେ ପାହାଡ଼ଟା କଣ୍ଟିଲ ପାହାଡ଼। ଆଉ ମାମୁଁ ଆମର ସାର ପକାଉଛନ୍ତି ବିଲରେ। ଆଉ ଏପଟଟା ହେଲା ଆମର କାଳିଆପଲ୍ଲୀ ପାହାଡ଼ଟା, କଣ୍ଟିଲ ପାହାଡ଼ ଆଉ ଆମର କାଳିଆପଲ୍ଲୀ ପାହାଡ଼ ମଝିରେ ଆମର ଏଇ ଜମି ଗୁଡ଼ା। ଏ ବର୍ଷ ବର୍ଷା ନାହିଁ, ଏଗୁଡ଼ା ନଦୀ ବୁଡ଼ା ସବୁ ବର୍ଷ। ଏ ବର୍ଷ ତ ଛତିଶଗଡ଼ ବନ୍ଧ ପକେଇ ଦେଇଛି, ଆଉ ଆସୁନି ପାଣି। ନହେଲେ ଏଗୁଡ଼ା ପୁରା ଫୁଲ୍ ହେଇଯାଏ। ଏଠି 15-20 ଫୁଟ ପାଣି ରୁହେ ସବୁ ବର୍ଷ। ଏବେ ଆସୁନି, ପ୍ରାୟ 5-7 ବର୍ଷ ହେଲା ପାଣି ଆସୁନି। ଆଉ ବିଲ ଗୁଡ଼ା ବି ନାହିଁ ଭଲ, ମାନେ ପାଣି ହେଉନି। ଆଉ ଅଳ୍ପ ଟିକେ ଟିକେ ପାଣି ଅଛି, ଟିକେ ସାର ପକେଇ ଦେଉଛନ୍ତି। ସେଇ ବିଲଟାରେ ଆମର ସାର ପକା ସରିଯାଇଛି। ହଁ, ତାପରେ ଏବେ ଯାଉଛୁ ଆମେ ଆଉ ଗୋଟେ ବିଲକୁ। ଦେଖନ୍ତୁ, ପୁରା ଶୁଖିକି ଅଛି, ଫାଟିକି ମାଟି ଅଛି। ଆଉ ଗୋଟେ ବିଲକୁ ଆମେ ଯାଉଛୁ। ଆଉ ଘାସ ପ୍ରବଳ, ବର୍ଷା ଦିନେ ଏଗୁଡ଼ା ଯିବା ଭାରି ଗୋଡ଼ ମୋଡ଼ି ହେଇଯାଏ। ଦେଖନ୍ତୁ, ଆମେ ବିଲ ମଝିରେ ଯାଉଛୁ, ଶୁଖିକି ଅଛି ସବୁ। କ'ଣ ଧାନ ହବ ଏ ବର୍ଷ? ବଛା ବଛି ଟିକେ ହେଇନି ଆମର ଏପଟେ। ସବୁ ଧାନ ଗୁଡ଼ା ଆମର ବୁଣା ଧାନ, ଏରା ବିରି ହେକା ହେଉଛି ତ ସେଥିପାଇଁ ବୁଣୁଛନ୍ତି, ରୋଉନାହାନ୍ତି। ଏଇ ବିଲଟା ଟିକେ ପାଣି ଅଛି। ଆଉ ବିଲଗୁଡ଼ା ଦେଖନ୍ତୁ, ପୁରା ଛୋଟ ଛୋଟ। ଆମେ ଏପଟେ ସବୁ ଛୋଟ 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 ବିଲ ଗୁଡ଼ା। ସେ 1000-1500 ସ୍କୋୟାର ଫୁଟରେ ଗୋଟେ ଗୋଟେ ଜଣ ଜଣଙ୍କର ଜମି ଆମେ ଏପଟେ। ଆର ବଡ଼ ବଡ଼ ବି ଅଛି, 2 ଏକର 3 ଏକର ଗୋଟେ ଗୋଟେ ବି ଜମି ଅଛି। ଏବେ ଏଇଗୁଡ଼ା ପାଣି ହଉନି, ପ୍ରାୟ ଏଇ ବିଲ ଗୁଡ଼ା ପଡ଼ିଆ ପଡ଼ିଛି। ଏଇଟା କ'ଣ ଲଗାଉଛନ୍ତି ଆମର? ଏଇଟା କିଛି ଲଗାଉନାହାନ୍ତି, ମୁଗ ବୁଣୁଛନ୍ତି ଆମର ଶୀତ ଦିନେ। ଆଉ ବାଦାମ ସେଇ ଆଗରେ ଯେଉଁଟା, ସେଗୁଡ଼ା ବାଦାମ କରାହେଉଛି। ସେଇଟା ଦେଖନ୍ତୁ କାଳିଆପଲ୍ଲୀ ପାହାଡ଼, ଆମର କଣ୍ଟିଲ ପାହାଡ଼ ଦେଖନ୍ତୁ ସେଇଠି। ମାତ୍ର 2 କିଲୋମିଟର ଭିତରେ ଆମ ସବୁ ଜମି ଗୁଡ଼ା କଣ୍ଟିଲ, ଆମର କାଳିଆପଲ୍ଲୀ ଯେଉଁ ଧାନଚଙ୍ଗଣା ପାହାଡ଼ ମଝିରେ ସବୁ ଆମ ଲୋକଙ୍କର ଜମି। ଆମର ବି ଅଛି ସେପଟେ। ମୁଁ ଏବେ ଯାଉଛି ସେପଟେ ଦେଖିବା ପାଇଁ। ଏମିତି ତ ସବୁ ହେଇଛି ଆଉ ପଡ଼ିଆ ପଡ଼ିଛି ଏଗୁଡ଼ା। ବାଦାମ ବି ହୁଏ, ମକା ହୁଏ। ସେଇ ଯେଉଁ ପାହାଡ଼ ଦେଖୁଛନ୍ତି ଆମେ, ସେଇଟା ହେଲା ଆମର ଶୁଳିଆ ପାହାଡ଼, ଗୋପୀନାଥପୁର ପାଖରେ। ଆଉ ଏଇଟା ଆମର ହେଲା ପାଟଣା, ପାଟଣା ଗାଁଟା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଜମିଟା ହେଲା ଆମର ଏମିତି ଘାସ ହେଇଯାଇଛି, ବଛା ହେଇନି, ପାଣି ତ ନାହିଁ। ଏଇ ତା ପଛପଟ ବିଲଟା ଏମିତି ପାଣି ହେଇଯାଇଛି, ବର୍ଷା ହେଲେ ବଛା ବଛି ହେବ। ଦେଖନ୍ତୁ, ଘାସ ପ୍ରବଳ ହେଇଛି। କଣ୍ଟିଲରେ ଜନସଂଖ୍ୟା ଅଧିକ, ସେଥିପାଇଁ ଭାଇ ଭାଗ ସବୁ ଅଳ୍ପ ଅଳ୍ପ। ସେଥିପାଇଁ ଆମର ଏମିତି ଛୋଟ ଛୋଟ ସବୁ ଜମି ଗୁଡ଼ା। ଏଇଟା ଆମର 3000 କି 3500 ପରେ ସ୍କୋୟାର ଫୁଟ ହେବ ଏଇଟା। କେତେ ଏଇଟା କ'ଣ 4 ଗୁଣ୍ଠ ନା ଏମିତି କ'ଣ କହୁଛନ୍ତି, ମୁଁ ଏଇଟା ଜାଣିନି। ଏଇ ଦେଖ, ଉପର ବିଲ ଗୁଡ଼ା ଏମିତି ସବୁ ଶୁଖିକି ପଡ଼ିଛି। ବିଲ ପାଖରେ ହେଇଛି ଆମର ଗୋଟେ ଅପରାଜିତା ଫୁଲ। ଦେଖନ୍ତୁ କେତେ ସୁନ୍ଦର ବିଲ ପାଖରେ ହେଇଛି ଆମର। ଏଇ ବିଲ ପାଖରେ ପାହାଡ଼, ଆଜି ଟିକେ କୁହୁଡ଼ି କୁହୁଡ଼ି ଅଛି। ଅପରାଜିତା ଫୁଲ ଅଛି ଆମର ଏଇ ବିଲ ହୁଡ଼ାରେ। ଏଇଟା ହେଲା ସାଙ୍ଗମାନେ ଆମର କଣ୍ଟିଲ ରୋଡ଼। ଆମ ଘରଟା ଏ ପାଖରେ ନୀଳମାଧବ ମନ୍ଦିର। ଏଠୁ ଆମର ରହିଲା ହାଫ୍ କିଲୋମିଟର। ଏଇପଟା ହେଲା ଆମର ପାଟଣା ରୋଡ଼। ମୁଁ ଗାଡ଼ି ରଖିଦେଇଛି, ମୁଁ ଟିକେ ଯାଉଛି ଆମର ବିଲଟାରେ ତଳି ପକା ହେବ। ଆଉ ଏଇ ବିଲ ଗୁଡ଼ା ଦେଖନ୍ତୁ, ଯେଉଁ ଏଇ ବିଲ ଗୁଡ଼ା ଦେଖାଉଛି, ଏଇ ବିଲଟା ଟୋଟାଲ ଆମର ସେତେବେଳେ 2008-9 ମସିହାରେ ଗୋଟେ ବଡ଼ ବଢ଼ି ହେଇଥିଲା, ଏଇ ରାସ୍ତାଟା ଟୋଟାଲ ବୁଡ଼ି ଯାଇଥିଲା। ସେ ପାହାଡ଼ଟା ହେଲା ଆମର ଏଇ ପାହାଡ଼ ବି ଆମର କଣ୍ଟିଲ ପାହାଡ଼। ଏରା ଟୋଟାଲ୍ ବୁଡ଼ି ଯାଇଥିଲା। ଏଇ ଘର ହେଇନଥିଲା 2008ରେ, ଏବେ ସବୁ ଘର ଗୁଡ଼ା ହେଇଛି। ଏ ରାସ୍ତା ଉପରେ ଆମର 3-4 ଫୁଟ ପାଣି ପୁରା ବୁଡ଼ିଥିଲା। ଏଇ ବିଲଗୁଡ଼ା ପୁରା ପାଣି ବୁଡ଼ିଯାଏ ମହାନଦୀ ଆସିକି। ଏବେ ଆସୁନି ଆଉ, ଛତିଶଗଡ଼ ବନ୍ଦ କରିଦେଇଛି, ଏବେ ଆସୁନି। ଯାଉଛୁ ଦେଖିବା ପାଇଁ ବିଲ ଗୁଡ଼ା, ଆସନ୍ତୁ ଦେଖିବା। ଏଇ ବିଲଗୁଡ଼ା ପାଣି ପୁରା ଫୁଲ୍ ହେଇଯାଏ। ଏବେ ଯେଉଁ ବିଲରେ ଯାଉଛି, ସେଇ ବିଲଟା ଆମର ତଳି ପଡ଼ିଛି। ବର୍ଷା ହେଉଥିଲା, ମୁଁ ଆସିପାରିଲିନି। ବାପା ପକେଇ ଦେଇଛନ୍ତି ତଳି। ତାପରେ ଧାନ ରୁଆ ହେବ। ବିରି ବି ଆଗରୁ ବିରି ହୁଏ, ଏଇଟା ଭଲ। ନଦୀ ବୁଡ଼ଉଥିଲେ, ସେ ନଦୀ ପଟୁ ଗୁଡ଼ା ପଡ଼ିକି ବିରି ହୁଏ। ଏବେ ଆଉ ହେଉନି ବିରି ଏକା, ଖାଲି ଧାନ ହେଉଛି। ଏବେ ସାଙ୍ଗମାନେ ପହଞ୍ଚିଗଲେ ଆମ ଏ ବିଲରେ। ଦେଖନ୍ତୁ, ଏଟା ବିଲ ତଳି ପଡ଼ିଛି ଆମର। ଆଜି ଯେଉଁ ବିଲ ଗୁଡ଼ା ଦେଖୁଛନ୍ତି, ଏଇଥିରେ ମୁଁ ବଜା ପକେଇବି ଆସିକି ଆଉ ଜାଲ ପକେଇବି। ପ୍ରବଳ ମାଛ ରହୁଛନ୍ତି। ଦେଖନ୍ତୁ, ରାସ୍ତାରେ କେତେ ଦୂରରେ ରହିଲାଣି। ଏଗୁଡ଼ା ସବୁ ନଦୀ ବୁଡ଼େଇ ଦିଏ। ମାନେ ଟୋଟାଲି ଆମର ଏଇ ଗହିରଟା ଟୋଟାଲ 3 କିଲୋମିଟର ଚଉଡ଼ା, ଏପଟେ ବି 3 କିଲୋମିଟର ଚଉଡ଼ା, ପୁରା ଟୋଟାଲ ପାଣି ବୁଡ଼େଇ ଦିଏ। ମୁଁ ଏଇଠି ଏବେ ଯେଉଁ ଛିଡ଼ା ହେଇଛି, ଦେଖନ୍ତୁ ରାସ୍ତାଟା ସେଠି ଆମର ଏଇଠି 20 ଫୁଟ ପାଣି ରୁହେ। ଏବେ ଆଉ ନାହିଁ, ନଦୀ ଭଳି ଆସୁନି ଏପଟକୁ। ହଁ, ଏଇଠି ବଜା ବସେଇବି ଆସିଲେ, ଭଲ ସୁବିଧା ଅଛି। ଆଉ ସେ ପାଟଟା ଅଛି ସେଇପଟେ, ଯେଉଁ ବ୍ରିଜଟା ଦେଖୁଛନ୍ତି, ଦେଖନ୍ତୁ ବ୍ରିଜଟା, ସେଇଟା ଆମର ନୟାଗଡ଼ ଯିବା ପାଇଁ କଣ୍ଟିଲ ଆଉ ମେନ୍ ଗୋଟେ ଛୋଟିଆ ବ୍ରିଜଟା ଆଗରୁ ଥିଲା, ଏଇଟା ନୂଆ ଏବେ ହେଇଛି ଏଇ ବ୍ରିଜଟା। ସେଇଟାକୁ ଆମେ ସେଇଠି ସବୁ ମାଛ ଆସୁଛନ୍ତି। ଆଉ ଏଇଠି ବଜା ବସେଇବି ଆସିକି। ଆମ ବିଲ ଏଇଟା ତଳି ପଡ଼ିଛି। ଏଇଟା ରୁଆ ହବ ଏ ବର୍ଷ। ସେପଟୁ ଉଡ଼ିଯିବା। ଏପଟେ ବିଲ ଗୁଡ଼ା ଆମର ସବୁ ଧାନ ବୁଣି ଦେଇଛନ୍ତି। ଏଇଟା ସବୁ ଧାନ ଏଇଠି ହେଇଯାଇଛି ଗଛଗୁଡ଼ା ଆମର, କିନ୍ତୁ ଏ ବର୍ଷ ଏଗୁଡ଼ା ରୁଆ ହବ, ସେଇଥିପାଇଁ ତଳି ପକା ହେଇଛି। ଏଇଠି ଦେଖନ୍ତୁ, ଆଗରେ ପୁରା ପକା ହେଇଛି ଧାନ ଗୁଡ଼ା। ଧାନ ପଡ଼ି ଦେଖନ୍ତୁ। ଏଇ ସବୁ ପଡ଼ିଛି ଧାନ ଗୁଡ଼ା, ସବୁ ଗଜା ହେଇଗଲାଣି, ଗଜା କରି ପକା ହେଇଛି କାଲି। ପୁରା କାଳ ବୈଶାଖୀ ପୁରା ଘୋଡ଼େଇକି ଅଛି ପୁରା ଟୋଟାଲ। ଦେଖନ୍ତୁ ଆମର ସେଇ ପାହାଡ଼, ଏଇଟା ହେଲା ଆମର କଣ୍ଟିଲ ପାହାଡ଼। ଦେଖନ୍ତୁ, 8ଟି ପାହାଡ଼ ଅଛି। ଏବେ ମୁଁ ଏପଟ ସାଇଡ଼୍ ଆସିଲିଣି ଏଠି। ଏଗୁଡ଼ା ନଦୀ ଆସିଲେ କିନ୍ତୁ ବଢ଼ିଆ ମଜା ଲାଗେ। ସେଇଠୁ ପୁରା ଦେଖନ୍ତୁ, ପୁରା ରାସ୍ତା ଆମର କେଉଁଠୁ ଅଟୋ ଯାଉଛି ଦେଖନ୍ତୁ। ରାସ୍ତା ଏଇଠୁ ଆମର ରହିଲାଣି 300-400 ମିଟର ଦୂରରେ, କିନ୍ତୁ ଏଗୁଡ଼ା ନଦୀ ଗୁଡ଼ା ଆମେ ଏଗୁଡ଼ା ସବୁ ଗାଧଉ ଆସିକି ପିଲାବେଳେ। ଏଗୁଡ଼ା ଯଦି ଦେଖୁଛନ୍ତି, ଏଇ ବିଲରେ ଆମେ ସବୁ ଗାଧଉ, ମଜା ଲାଗେ। ଏଗୁଡ଼ା ସବୁ ହୁଡ଼ାରୁ ସବୁ ଏମିତି ଡେଉଁ, ପୁରା ପାଣି ଫୁଲ୍ ହେଇକି ଥିବ। ଆଉ ଛୋଟ ଛୋଟ ସେଇ ନାଲି ନାଲି କଙ୍କଡ଼ା ଧରୁ ବିଲରୁ। ଏବେ ସବୁ ବିଲରେ ଯେଉଁ ସାର ହେରିକା ପକେଇ ଦେଉଛନ୍ତି, ସବୁ ନଷ୍ଟ ହେଇକି ସବୁ ମରିଯାଉଛନ୍ତି। ଏମିତି ସବୁ ନଦୀ ପାଣି ଆସିଲେ ଏମିତି ସବୁ ନାଲି ପାଣି ହେଇଯାଏ। ଦେଖନ୍ତୁ, ଏ ବିଲ ଯେମିତି ନାଲି ପୁରା ପାଣି ହେଇଛି। ମହାନଦୀ ପାଣି ଏପଟକୁ ସବୁ ଆସେ ଆମର, ସେପଟେ କୁଆଁରିଆ ପାଣିଟା ଆସେ। ମହାନଦୀ ପାଣି କମି ବ୍ରିଜ୍ ବାଟେ ଆସେ ପାଣିଟା। ଗେଟ୍ ପଡ଼ିଯାଇଛି ଏବେ। ଆଉ ବିଲଟା ଆମର ଏପଟକୁ ମୁଁ ପଳେଇ ଆସିଛି। ଦେଖନ୍ତୁ, ସେପଟେ ବି ପଡ଼ିଛି, ଟୋଟାଲ୍ ଆମର ତଳି ପଡ଼ିଛି ଏଗୁଡ଼ା।
ସେଇ ପାହାଡ଼ ପାଖରେ ଆମ ଘର। ସେଇ ପାହାଡ଼କୁ ମୁଁ ସବୁବେଳେ ଯାଉଛି। ସେଇ ପାହାଡ଼ଟା ଯେଉଁ ଦେଖୁଛି, ସେଇ ପାହାଡ଼ଟା ଗଲେ ପୁରା ନୀଳମାଧବ ମନ୍ଦିର ପୁରା କ୍ଲିଅର୍ ଦିଶୁଛି ସେ ମନ୍ଦିର ଉପରୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।